ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେଥିମଧ୍ୟରୁ ବହୁତ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷଠୁ ଆରମ୍ଭ କରି ବେପାର ବାଣିଜ୍ୟ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ସେହିପରି ସଦର ବ୍ଲକ ଅନ୍ତର୍ଗତ କସିପଦା ପଞ୍ଚାୟତର ତାହାରପୁର ଗ୍ରାମର ନୀଳମାଧବ ଉତ୍ପାଦକ ଗୋଷ୍ଠୀ, ତାଙ୍କ ଗ୍ରୁପରେ 30 ଜଣ ମେମ୍ବର ଅଛନ୍ତି। ସେମାନେ ଟେରାକୋଟା ପ୍ରୋଜେକ୍ଟରେ ଦୁଇ ଗୋଟି ମେସିନ୍ ଆଣି ବସାଇଛନ୍ତି। ଗୋଟିଏ ହେଉଛି ମାଟିରେ ତିଆରି ଦୀପ ଓ ଅନ୍ୟଟି ହେଉଛି ମାଟିରେ ତିଆରି ହେଉଥିବା ଚା କପ୍। ଏଥିରେ ଯାହା ବି ରୋଜଗାର ହେଉଛି, ସେଥିରେ ଏହି 30 ପରିବାରର ଚୁଲି ଜଳୁଛି। ଓ ଅନ୍ୟ ଗ୍ରୁପଟି ହେଉଛି ଜୀବନ ସାଗର। ଏହି ଗ୍ରୁପର ମହିଳାମାନେ ମହୁ ଚାଷ କରି ନିଜର ପରିବାର ପୋଷଣ କରୁଛନ୍ତି। ସେହିପରି ମିରିଗିମୁଣ୍ଡା ଗ୍ରାମର ରାଧା ମସରୁମ ପିଜିର ମହିଳା ମା ମାନେ ଛତୁ ଚାଷ କରି ନିଜ ଗୋଡରେ ନିଜ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ସବୁ ଏସ୍ଏସ୍ଏଚ୍ ଗ୍ରୁପର କାର୍ଯ୍ୟକ୍ରମକୁ ସଦର ବ୍ଲକର ପିଡି ରବୀନ୍ଦ୍ର କୁମାର ସାହୁ, ଅର୍ମାସର ସିଓ ଜିତେନ୍ଦ୍ର ସାର୍, ଡିପିସି ବିଶ୍ୱଜିତ ସାର୍ ଓ ବିପିଏମ୍ ନିତ୍ୟାନନ୍ଦ ସାର୍ 5/9/2021 ତାରିଖ ରବିବାର ଦିନ ବୁଲି ତଦାରଖ କରିଛନ୍ତି।
ଆଜି ଆମର କ୍ରିଷ୍ଣା ମାକ୍ରମ ପ୍ରଡ୍ୟୁସର ଗ୍ରୁପ୍ର ଆଜି ତାଙ୍କର ବାର୍ଥ ଆନିଭର୍ସରୀ ଅଛି। ଆଉ ସେଟା ସେମାନେ ବହୁତ ଖୁସିର ସହିତ ସେମାନେ ଆଜି ପାଳନ କରୁଛନ୍ତି। ଆମେ ତାଥିରେ ସାମିଲ ହେଇଛୁ। ମୁଁ, ଆମର ଡେପୁଟି ସିଓ ଓର୍ମାସର, ଆମର ଡିପିସି ଆମର ମିଶନ ଶକ୍ତିର ଅଛନ୍ତି ମୋ ସାଙ୍ଗରେ, ଆମ ମେମ୍ବର୍ସ ବି ସମସ୍ତେ ଅଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଆଜି ପାଳନ କରିବା ପାଇଁ। ସେମାନେ ବହୁତ ଏଇ ଯେଉଁ ତାଙ୍କର ପ୍ରଡ୍ୟୁସର ଗ୍ରୁପକୁ ସେମାନେ ଇନ୍ the mean time ବହୁତ ଆଗକୁ ନେଇଛନ୍ତି। ସେମାନଙ୍କର ଇଚ୍ଛା ଯେ ସେମାନେ ଆହୁରି ଆଗକୁ ଯିବେ, ନିଜସ୍ୱ ଓନ୍ ତାଙ୍କର ଦରକାର ଓନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ଆମର ଅଫିସିଆଲ ତରଫରୁ ଆମର ଚେଷ୍ଟା ଚାଲିଛି, ଯାହା ହେବ ଆମେ ସାହାଯ୍ୟ କରିବୁ।
ଆମ ମୀରାବାଇ ଜିପିଏଲ୍ଏଫ୍ରେ ଆମର ଷ୍ଟାଫ୍ ଅଛନ୍ତି 17 ଜଣ, ଏମ୍ବିକେ ଜଣେ, ବ୍ୟାଙ୍କ ମିତ୍ର ଜଣେ, ସିଆର୍ପି 10 ଜଣ, କୃଷି ମିତ୍ର ହେଉଛି 3 ଜଣ, ପ୍ରାଣୀ ମିତ୍ର 2 ଜଣ। ଏମାନଙ୍କୁ ନେଇକି ଆମର କାମ ଚାଲିଥାଏ। ଆମର ଏଇ ଜିପିଏଲ୍ଏଫ୍ର ଅଣ୍ଡର କାମ କରୁଛନ୍ତି।
ସେମିତି ତ ଘର କାମ କରିକି ସେମିତି କରିବିନି, ଜିନିଷଟାର ସେ ଭ୍ୟାନିଟି ଗୋଟେ କରିଦେବି। ବର୍ଷ ନେଇଥିଲି 1700 ଟଙ୍କା, ବର୍ଷ ଯେତିକି ଦେଇଛି ନେଇନି।
ବସ୍ତାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।